ଆଜିଠୁ ବିଧାନସଭା ଅଧିବେଶନ, ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଚାଲିବ ଗୃହ। କୋଭିଡ କଟକଣା ମଧ୍ୟରେ ଦିନକୁ 4.5 ଘଣ୍ଟା ବସିବ ଅଧିବେଶନ। ଆସିବ 9ଟି ଅଧ୍ୟାଦେଶ ସମେତ 16 ବିଲ୍। ମୌସୁମୀ ଅଧିବେଶନ ପୂର୍ବରୁ 3 ମନ୍ତ୍ରୀ, 11 ବିଧାୟକ କରୋନା ପଜିଟିଭ୍। 950ରୁ ଅଧିକ ନମୁନା ପରୀକ୍ଷା, 184 ପଜିଟିଭ୍। ଆସନ୍ତା 4 ତାରିଖରେ ପୁନର୍ବାର ନମୁନା ସଂଗ୍ରହ କରାଯିବ। କୋଭିଡ ନେଗେଟିଭ୍ ରିପୋର୍ଟ ଦେଖାଇବା ପରେ ହିଁ ଗୃହରେ ପ୍ରବେଶ ପାଇଁ ମିଳିବ ଅନୁମତି। ସରି ଆସୁଛି ଅନଲକ୍ 4, ଏବେ ଅନଲକ୍ 5ର ଚାଲିଛି ଅଙ୍କ କଷା। କିଛି କ୍ଷେତ୍ରରେ କୋହଳ ହୋଇପାରେ ନିୟମ। 1 ତାରିଖରୁ ପର୍ଯ୍ୟଟନସ୍ଥଳୀ, 4ରୁ ଖୋଲିବ ନନ୍ଦନକାନନ। ତେବେ ମନ୍ଦିର ଖୋଲିବାକୁ ରାଜ୍ୟ ସରକାର ଅନିଚ୍ଛୁକ। ଅନୁଗୁଳ ବାମୁର ରେଞ୍ଜ ଉସ୍କାପାଲି ଗାଁରେ ବାଘ ଆତଙ୍କ। ଗାଈ ଗୋଠରେ ବାଛୁରୀଙ୍କୁ ଆକ୍ରମଣ କରିବା ପରେ ଲୋକେ ଆତଙ୍କିତ। ଏପର୍ଯ୍ୟନ୍ତ ଗାଁକୁ ବନ ବିଭାଗ ଯାଇନଥିବା ସୂଚନା।